Reporters Today, Odisha's fastest growing web news channel.
ଯେ ଯେକୌଣସି ବିକାଶ ଯୋଜନାରେ ଶିକ୍ଷା ବ୍ୟବସ୍ଥା ସବୁଠାରୁ ଅଗ୍ରାଧିକାର ପାଇବା କଥା। ଆଜି ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ। ତାର ମୂଳ କଥାଟି ହେଉଛି, ଯେଉଁମାନେ ଓଡ଼ିଶାର ବଡ଼ ଲୋକ, ନେତା, ବ୍ୟବସାୟୀ, ଧନଶାଳୀ, ପ୍ରଭାବଶାଳୀ ବ୍ୟକ୍ତି, ସେମାନଙ୍କର ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ୁନାହାନ୍ତି। ସେଇଥିପାଇଁ ଯେଉଁମାନେ ନିଷ୍ପତ୍ତି ନେବା ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଏମାନଙ୍କ ସମସ୍ୟା ସମ୍ପର୍କରେ ବା ଓଡ଼ିଶାର ବିକାଶ ସହିତ ଶିକ୍ଷାର ଯେଉଁ ସମସ୍ୟା ଅଛି, ବିଶେଷ କିଛି ଜଣାପଡ଼ୁନାହିଁ। ଆଜି ଯେଉଁ ଶିକ୍ଷକମାନେ କାହିଁକି ମାଷ୍ଟର କ୍ୟାଣ୍ଟିନରେ ମାଷ୍ଟରମାନେ ଏକାଠି ହେଇକି ଅଛନ୍ତି, ସ୍କୁଲ କଲେଜରେ ନଥାଇ ଏଠି କାହିଁକି ଅଛନ୍ତି, 7 ଦିନ ହେଲା ଖରା ବର୍ଷାରେ ପଡ଼ିକି ଅଛନ୍ତି, କାହିଁକି ଅଛନ୍ତି, ଶ୍ରେଷ୍ଠ ପ୍ରଶାସକ କ'ଣ ତାହା ବୁଝିବା ଉଚିତ ନୁହେଁ? ତେଣୁ ତାଙ୍କୁ ମୁଁ ଆହ୍ୱାନ କରୁଛି, ଯେତେ ଦିନ ପର୍ଯ୍ୟନ୍ତ ଏଇ ଶିକ୍ଷକ ସମାଜକୁ ଏଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ଆପଣ ରଖିଥିବେ ଶିକ୍ଷା ବ୍ୟବସ୍ଥାକୁ, ସେତେ ଦିନ ପର୍ଯ୍ୟନ୍ତ ବିକାଶ ଠିକ୍ ଭାବରେ ହେଇପାରିବ।
ଦୀର୍ଘ ଦିନ ହେଲା ଆନ୍ଦୋଳନ ଜାରି ରଖି ଆସୁଛୁ। ଅତୀତରେ ମଧ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲୁ। ସରକାର ଆମକୁ 3 ମାସର ସମୟ ଦେଇଥିଲେ। 3 ମାସ ଅବଧି ଶେଷ ହେଲା ପରେ ସରକାର ତାଙ୍କ ପ୍ରତିଶ୍ରୁତିରୁ ଦୂରେଇ ଗଲେ, ଯାହାଫଳରେ କି ସରକାରଙ୍କୁ ବାରମ୍ବାର ମେମୋରାଣ୍ଡମ୍ ମାଧ୍ୟମରେ ଜଣାଇଥିଲୁ। ତଥାପି ସରକାର ଭ୍ରୂକ୍ଷେପ ନ କରିବାରୁ ଆଜି ବାଧ୍ୟ ହୋଇ ଦୀର୍ଘ 7 ଦିନ ହେଲା ଅହୋରାତ୍ର ଧାରଣାରେ ଏ ରାଜରାସ୍ତା ଉପରେ ଆନ୍ଦୋଳନ ଜାରି ରଖିଛୁ। ଆଉ ଏ ଯେଉଁ କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ସରକାର ନ ଉଠାଇଲେ ଆମେ ରାଜରାସ୍ତାର ଉପରୁ କେବେ ହେଲେ ହଟିବୁ ନାହିଁ ବୋଲି ପ୍ରତିଶ୍ରୁତିବଦ୍ଧ ଅଛୁ।
ଆଜି ତ ଜଣେ ମହିଳା, ଆପଣମାନେ ଦେଖୁଛନ୍ତି, ଜଣେ ମହିଳା ଅଚେତ ହୋଇଛନ୍ତି। ଆଜିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର 20 ଜଣ ଅସୁସ୍ଥ ହୋଇସାରିଲେଣି। ଯେଉଁଭଳି ଭାବରେ ଆମେ ରାତିରେ ଏଇଠି ରହୁଛୁ ସମସ୍ତେ, ତେଣୁ ନିଶ୍ଚିତ ଭାବରେ ରୋଗଗ୍ରସ୍ତ ହେବାଟା ବାଧ୍ୟ ଆମେ। ଆମକୁ ରୋଗ ହିଁ ମାଡ଼ି ସାରିଲାଣି। ଆମେମାନେ ବର୍ତ୍ତମାନ କେବଳ ମନୋବଳ ରଖିବା ସହିତ ସ୍ୱାଭିମାନ ସେତିକି ଅଛି ବୋଲି ଶିକ୍ଷା ବଞ୍ଚାଇବାକୁ ଆମେ ଏଇଠି ଏକତ୍ରିତ ହୋଇଛୁ। ନହେଲେ ଆମେ ସମସ୍ତେ ମାନସିକ ସ୍ତରରେ ମଧ୍ୟ ରୋଗିଣା ହେଇସାରିଲୁଣି କେବଳ ଏଇ ସରକାର ଲାଗି।